ଦୁଇ ଠିକା ସଂସ୍ଥାକୁ 11 କୋଟି ଟଙ୍କା ଫାଇନ୍। ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟରେ ଅହେତୁକ ବିଳମ୍ବ କାରଣରୁ ଦୁଇ ଠିକା ସଂସ୍ଥାକୁ 11 କୋଟି ଟଙ୍କା ଫାଇନ୍ କରିଛି ବିଭାଗ। ଜିଲ୍ଲାବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଚାରିଗୋଟି ମେଗା ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଛି। ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ଓ ଚନ୍ଦାହାଣ୍ଡି ବ୍ଲକବାସୀଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଚାରିଗୋଟି ପ୍ରକଳ୍ପ କାମ ଚାଲିଛି। 2019 ଅଗଷ୍ଟ ମାସରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2021 ମସିହାର ଅଗଷ୍ଟ ମାସରେ ଏହି କାର୍ଯ୍ୟ ସାରିବା କଥା। ହେଲେ ଅବଧି ସରିବାର 3 ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ପ୍ରକଳ୍ପ କାମ ସରିପାରିନାହିଁ। ସେଥିପାଇଁ ଜେଏମ୍ସି ଜେଡବ୍ଲ୍ୟୁଆଇଏଲ୍ ଠିକା ସଂସ୍ଥାକୁ 7 କୋଟି 44 ଲକ୍ଷ ଓ ଜେଭିପିଆର୍ର ଠିକା ସଂସ୍ଥାକୁ 3 କୋଟି, ଏଇଭଳି 11 କୋଟି ଫାଇନ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟଙ୍କା ଫାଇନ୍ ଆଦାୟ ହୋଇସାରିଛି। ଆଗକୁ ବାକି ସବୁ ଟଙ୍କା ଆଦାୟ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାହୀ ଅଧିକାରୀ।
ଆଉ 2021ରେ ସାରିବାର ଥିଲା, ଯେହେତୁ ତାଙ୍କର ଟିକେ ବିଳମ୍ବ ହେଇଛି, ତାଙ୍କୁ ବି ଆମେ ଏଯାବତ୍ 4 କୋଟି ପେନାଲ୍ଟି ଇମ୍ପୋଜ୍ କଲୁଣି, ଯେଉଁଥିରୁ 3 କୋଟି ଆମେ ତାଙ୍କଠୁ ରିକଭର ବି କରିସାରିଲୁଣି। ଆଉ ଯଦି ଆଗକୁ ଆମେ ତାଙ୍କୁ ବାରମ୍ବାର ସିରିୟସ୍ ରିଭ୍ୟୁ ଚାଲିଛି ତାଙ୍କର, ଆଗକୁ ଯଦି ସେମାନେ ଆହୁରି ବିଳମ୍ବ କରିବେ, ଆହୁରି କଡ଼ା ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟିତ ଅଛୁ। ଆଉ
ସମୁଦାୟ କେତେ ଟଙ୍କା କରାହେଇଛି?
ସମୁଦାୟ ଦୁଇଟା ଯାକ ପ୍ରୋଜେକ୍ଟ ମିଶେଇକି ଏଯାଏଁ 11 କୋଟି ଅଛି। ଯଦି ସେମାନେ ଆହୁରି ବିଳମ୍ବ କରିବେ, ତାହେଲେ ଏଇ ଏଗ୍ରିମେଣ୍ଟଟା ଆଗକୁ ଆଗକୁ ବଢ଼ିପାରେ। ତ ଏଯାଏଁ ଆମେ 11 କୋଟିର ପେନାଲ୍ଟି ଇମ୍ପୋଜ୍ କରିଛୁ।
ଅଧିକ ଆଲୋଚନା କରିବା, ନବରଙ୍ଗପୁର ରିପୋର୍ଟର ଅଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ପେନାଲ୍ଟି ଭରୁଛନ୍ତି ଠିକା ସଂସ୍ଥା, କିନ୍ତୁ ଯଦି ସେମାନେ ପେନାଲ୍ଟି ପୁରାପୁରି ନ ଦେବେ, ଯଦିଓ ଆଦାୟ ହେଇସାରିଛି 3 କୋଟି ପାଖାପାଖି, ଆଗକୁ ଆଗ୍ରିମେଣ୍ଟ ତାଙ୍କ ସହିତ ବନ୍ଦ ହେବ ବା କଟିଯିବ, ଆଉ କାହାକୁ ଦିଆଯିବ। ବର୍ତ୍ତମାନ ସୂଚନା କ'ଣ? ଏ ଠିକା ସଂସ୍ଥା ତରଫରୁ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ କି ନବରଙ୍ଗପୁର ଜିଲ୍ଲାରେ ଯେଉଁ ପାନୀୟ ଜଳ ଯୋଗାଣର ଯେଉଁ ମେଗା ପ୍ରକଳ୍ପ ରହିଥିଲା, ସେଇ ପ୍ରକଳ୍ପ ଦୀର୍ଘ 3 ବର୍ଷ ଧରି ତାଙ୍କର ଅବଧି ସରିଯାଇଥିଲେ ମଧ୍ୟ ସେମାନେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଯାହାଫଳରେ ଯେଉଁ ବିଭାଗ ରହିଛି, ସେ ଜଳ ଯୋଗାଣ ବିଭାଗ, ତାଙ୍କ ଉପରେ ଦୁଇଟି ଠିକା ସଂସ୍ଥା କାମ କରୁଛନ୍ତି। ସେଇ ଠିକା ସଂସ୍ଥା ଉପରେ ପେନାଲ୍ଟି ଲଗେଇଛନ୍ତି। ପ୍ରାୟ 11 କୋଟି 44 ଲକ୍ଷ ଟଙ୍କାର ପେନାଲ୍ଟି ଲଗେଇଛନ୍ତି। ଏବଂ ଆଜି ଆମେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ କି ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ 3 କୋଟି ଟଙ୍କା ତାଙ୍କ ଯୋଉ ବିଲ୍ ରହିଛି, ସେଇ ବିଲ୍ରୁ ଆମେ କଲେକ୍ସନ କରିଦିଆହେଇଛି, ଅଗ୍ରିମ ନିଆଯାଇଛି ଏବଂ ଆଗାମୀ ଦିନରେ ସେଇ ବାକି ସବୁ ଟଙ୍କା ମଧ୍ୟ ନିଆଯିବ। ଯଦି ସେମାନେ କାର୍ଯ୍ୟ, ତଥାପି ତାଙ୍କୁ ଡେଡଲାଇନ ଦିଆଯାଇଛି କି ଚଳିତ ମାର୍ଚ୍ଚ ମାସ ସୁଦ୍ଧା ସେମାନେ ଦୁଇ ଗୋଟି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବେ ଏବଂ ଆଉ ଦୁଇଟି ଯୋଉ ପ୍ରକଳ୍ପ ରହିଛି, ସେଇ ଦୁଇଟି ପ୍ରକଳ୍ପକୁ ଡିସେମ୍ବର ମାସ ସୁଦ୍ଧା ଶେଷ କରିବେ।
ଅଜିତ, କିନ୍ତୁ ଠିକା ସଂସ୍ଥା ଆକୁ ନେଇ କିଛି ରିଆକ୍ସନ ରଖିଛି କି?
ଦେଖନ୍ତୁ, ଠିକା ସଂସ୍ଥା ସହିତ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଏବଂ ଠିକା ସଂସ୍ଥା କୁ କହିବା ହିସାବରେ କି ଠିକା ସଂସ୍ଥା ମଧ୍ୟ କାମ ଜୋରସୋରରେ ଲାଗିଛି। ସେମାନେ ଦୁଇଟି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି, ସେମାନେ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିଦେବା ପାଇଁ ମଧ୍ୟ କହିଛନ୍ତି ଏବଂ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନେ ସେଇ ଟଙ୍କାକୁ ପଇଠ କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅଜିତ ନାୟକ ଥିଲେ ନବରଙ୍ଗପୁର ରିପୋର୍ଟର। ଆପଣ ଶୁଣିଲେ, ଠିକା ସଂସ୍ଥା ଯିଏ ପ୍ରକଳ୍ପ କାମକୁ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ତାହା ଅନୁସାରେ ସାରି ନାହିଁ, ସେଥିପାଇଁ ଫାଇନ୍ ଦେଇଛି। 3 କୋଟି ପାଖାପାଖି ଫାଇନ୍ ଆଦାୟ ହେଇଛି, 11 କୋଟି ମୋଟାମୋଟି ଫାଇନ୍ ଦେବେ। କିନ୍ତୁ ଡେଡଲାଇନ୍ ପରେ ଯଦି ସେମାନେ କାମ ନ ସାରୁଛନ୍ତି, ତାହେଲେ ଆଗ୍ରିମେଣ୍ଟ ଅନୁସାରେ ତାଙ୍କ ବଦଳରେ ଆଉ କାହାକୁ, ବର୍ତ୍ତମାନ ଏଇ ଠିକା ସଂସ୍ଥା ତରଫରୁ ଆଉ କାହାକୁ ଦିଆଯିବ କାମ। ଆକୁ ନେଇ ସୂଚନା ମଧ୍ୟ ଶୁଣିଲେ, କିନ୍ତୁ କାହିଁକି ଏ ପ୍ରକଳ୍ପ କାମ ଲେଟ୍ ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି।